ବିଭାଗ ପକ୍ଷରୁ ବାଦାମ ମଞ୍ଜି ନ ମିଳିବା ଫଳରେ ଅଧିକ ଦରରେ ବଜାରରୁ ମଞ୍ଜି କିଣିବାକୁ ବାଧ୍ୟ ହୋଇଥିଲେ। ଏପରିକି ଉଦ୍ୟାନ ବିଭାଗ ପକ୍ଷରୁ ବିଳମ୍ବରେ ମଞ୍ଜି ଯୋଗାଇ ଦିଆଯାଇଥିଲେ ମଧ୍ୟ ନିମ୍ନମାନର ମଞ୍ଜି କାରଣରୁ ଚାଷୀ ମଞ୍ଜି ଆଣିନଥିଲେ। ପ୍ରାୟ 120 ଟଙ୍କାରେ ମଞ୍ଜି କିଣିଥିବା ଚାଷୀ ଏବେ ଅମଳ ସମୟରେ ବାଦାମ କେଜି ପ୍ରତି 40 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତି ଜାରି ରହିଲେ ଚାଷୀ କେମିତି ଚଳିବେ ବୋଲି ପ୍ରଶ୍ନ କରିଛନ୍ତି। ଏଥିପ୍ରତି ଜିଲ୍ଲା ଉଦ୍ୟାନ ବିଭାଗ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ହଁ, ବାସ୍ ସେପଟେ ହେଲା।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଜଗତସିଂହପୁରରୁ ପ୍ରତିନିଧି ସରୋଜ ସାହୁ ଯୋଡ଼ି ହେଉଛନ୍ତି। ସରୋଜ, ଏବେ ଅଭାବୀ ବିକ୍ରି କରୁଛନ୍ତି ଚାଷୀ, ଯେଉଁଠି କ୍ଷତି ମଧ୍ୟ ସହିବା ପାଇଁ ପଡୁଛି। 120 ଟଙ୍କାରେ ମଞ୍ଜି କିଣିଲେ କିନ୍ତୁ 40 ଟଙ୍କାରେ ବିକ୍ରି କରୁଛନ୍ତି, କେମିତି ଚଳିବେ ଇଏ ହେଉଛି ପ୍ରଶ୍ନ। ସ୍ଥିତି କ'ଣ ପୁରା ରହିଛି ସେଠି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା, ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇଥିଲୁ, ଯେଉଁଭଳି ଭାବରେ ଉଦ୍ୟାନ ବିଭାଗ ପକ୍ଷରୁ ଚିନାବାଦାମ ମଞ୍ଜି ଦେବା କଥା ନଭେମ୍ବର 15 ତାରିଖ ମଧ୍ୟରେ, କିନ୍ତୁ ନଭେମ୍ବର 15 ତାରିଖ ମଧ୍ୟରେ ଉଦ୍ୟାନ ବିଭାଗ ପାଖରୁ ମଞ୍ଜି ଦିଆଯାଇନଥିଲା। ନଭେମ୍ବର ଶେଷ ସପ୍ତାହରେ ମଞ୍ଜି ଦିଆଯାଇଥିଲା, କିନ୍ତୁ ସେତେବେଳକୁ ଚାଷୀମାନେ ଯେଉଁମାନେ ବାଦାମ ମଞ୍ଜି ଲଗାଇବା କଥା ସେ ସମୟ ଗଡ଼ି ଯାଇଥିଲା। କିନ୍ତୁ ଯେଉଁ ଚାଷୀମାନେ ଆଜି ଅଭିଯୋଗ କରୁଛନ୍ତି, ଯେଉଁମାନେ ଉଦ୍ୟାନ ବିଭାଗକୁ ଯାଇଛନ୍ତି, ମଞ୍ଜି ପାଇଁ ଫେରିଛନ୍ତି ଏବଂ ଫେରିଲା ପରେ ବାହାରୁ ଚଢ଼ା ରେଟ୍ରେ 120 ଟଙ୍କା କେଜି ଚିନାବାଦାମ ମଞ୍ଜି କିଣିଥିଲେ ଏବଂ ବର୍ତ୍ତମାନ ଅମଳ ସମୟରେ ମାତ୍ର 40 ଟଙ୍କା ଅଭାବୀ ବିକ୍ରିରେ ବିକ୍ରି କରୁଛନ୍ତି କେଜି ପ୍ରତି 40 ଟଙ୍କାରେ। ତାକୁ ମଧ୍ୟ ସାଧାରଣ ବର୍ତ୍ତମାନ ଗ୍ରାହକ ନେବାକୁ ଅସନ୍ତୁଷ୍ଟ, କାହିଁକିନା ବାହାରୁ ଯେଉଁ ମଞ୍ଜି କିଣିଥିଲେ ସେ ମଞ୍ଜିରେ ଯେଉଁ ଅମଳ ହେଇଛି ସେ ଅମଳର ଛୋଟ ଦାନା ରହୁଛି, ଯାହାଫଳରେ କି ଚାଷୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଧାର କରଜ ଲୋନ୍ କରୁଛନ୍ତି ଚାଷୀ। ଜଗତସିଂହପୁର ଜିଲ୍ଲାରେ ଆମେ ଯଦି କହିବା ଯେ ବିରିଡ଼ି ଠାରୁ ଯଦି ନାଉଗାଁ ପର୍ଯ୍ୟନ୍ତ ଦେଖିବା, ଯେଉଁ ଦେବୀ ନଦୀ ରହିଛି, ଏ ଦେବୀ ନଦୀ ପଠାରେ ଶହ ଶହ ହେକ୍ଟର ଚାଷ ଜମିରେ ଚିନାବାଦାମ ଚାଷ କରାଯାଏ। ପୂର୍ବରୁ ଆମେ ଯାହା କହୁଥିଲୁ, ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି 20,000 ହେକ୍ଟର ଚାଷ ଜମିରେ ଚିନାବାଦାମ କରାଯାଉଥିଲା। ଯେଭଳି ଉଦ୍ୟାନ ବିଭାଗ ପକ୍ଷରୁ ଠିକ୍ ସମୟରେ ମଞ୍ଜି ନ ମିଳିବା ଏବଂ ଚଢ଼ା ରେଟ୍ରେ ମଞ୍ଜି କିଣିବା ଫଳରେ ଏବେ ସେ 20,000 ହେକ୍ଟର ଚାଷ ଜମିରେ ବର୍ତ୍ତମାନ 5-7 ହଜାର ହେକ୍ଟର ଚାଷ ଜମିରେ ଚାଷ କରୁଛନ୍ତି ଚାଷୀମାନେ। ତେଣୁ ଏହାକୁ ନେଇକି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଯେଉଁ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ଯାହା କହୁଛନ୍ତି ଯେ ଉଦ୍ୟାନ ବିଭାଗକୁ ଆମେ ଯାଇଥିଲୁ, ଉଦ୍ୟାନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଉଦ୍ୟାନ ବିଭାଗ ପକ୍ଷରୁ କୁହାଯାଇଥିଲା 2000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ପଞ୍ଜୀକୃତ କରିଥିଲେ, କିନ୍ତୁ ମଞ୍ଜି ଆସିବା ବିଳମ୍ବ ହୋଇଥିଲା, ଯାହାଫଳରେ କି ମଞ୍ଜି ଠିକ୍ ସମୟରେ ଚାଷୀଙ୍କୁ ଦିଆଯାଇନଥିଲା, ଯାହାଫଳରେ ଚାଷୀ 120 ଟଙ୍କା କେଜି ବାହାରୁ ଚାଷୀ ମାନେ ଚିନାବାଦାମ ମଞ୍ଜି କିଣିଥିଲେ ଏବଂ ଏବେ ଅମଳ ସମୟରେ ମାତ୍ର 40 ଟଙ୍କା ଦରରେ ବିକୁଛନ୍ତି। ତେଣୁ ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ, ଜିଲ୍ଲା ଉଦ୍ୟାନ ବିଭାଗ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଉଦ୍ୟାନ ବିଭାଗ କରାଯାଇଛି, ସେ ଆମ୍ବ ଚାଷ ହେଉ ବା ଚିନାବାଦାମ ଚାଷ ହେଉ ବା ନଡ଼ିଆ ଚାଷ ହେଉ।
ଠିକ ଅଛି, ମଞ୍ଜି ସେମାନେ ପ୍ରଦାନ କରିବେ, ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି ଉଦ୍ୟାନ ବିଭାଗ ତରଫରୁ।
ତେଣୁ ଠିକ୍ ସମୟରେ ଯଦି
କିନ୍ତୁ ଏ ଯେଉଁ ଅଭିଯୋଗ ଆସୁଛି ଯେ ନିମ୍ନମାନର ତାଙ୍କୁ ମଞ୍ଜି ଦିଆଯାଇଥିଲା, ଯେଉଁଥିପାଇଁ ଚାଷ ଭଲ ହେଲା ନାହିଁ, ଆଉ କ'ଣ ପ୍ରଭାବ ପ୍ରକୃତରେ ପଡ଼ିଲା ସେମାନଙ୍କ ଉପରେ, ଚାଷୀଙ୍କର କ'ଣ ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଚାଷୀଙ୍କ ସହିତ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ଆଲୋଚନା କରିଥିଲୁ, ଚାଷୀ କହିବା କଥା ଯେ ଯେଉଁ ସମୟ ଭିତରେ ମଞ୍ଜି ଦେବା କଥା ସେ ସମୟ ଭିତରେ ଉଦ୍ୟାନ ବିଭାଗ ପକ୍ଷରୁ ମଞ୍ଜି ଦିଆଗଲା ନାହିଁ, ଯାହାଫଳରେ ଚାଷୀମାନେ ବାହାରୁ ମଞ୍ଜି କିଣିକିରି ଚାଷ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନଭେମ୍ବର ଶେଷ ସପ୍ତାହରେ ମଞ୍ଜି ଆସିଲା, ସେ ଛୋଟ ଦାନା ମଞ୍ଜି ଆସିଲା, ଯାହାକୁ ଚାଷୀମାନେ ନେବା ପାଇଁ ମଧ୍ୟ ଇଚ୍ଛୁକ କଲେ ନାହିଁ, ଯାହାଫଳରେ କି ଆମେ ଯାହା ଉଦ୍ୟାନ ବିଭାଗ ସହିତ ଆଲୋଚନା କରୁଥିଲୁ, ଯେଉଁ 2000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ କରିଥିଲେ ସେଥିରୁ ମାତ୍ର 1168 ଜଣ ଚାଷୀ ମାତ୍ର ନେଇଛନ୍ତି ଚିନାବାଦାମ ମଞ୍ଜି, ଆଉ ଅନେକ ଚାଷୀ ସେ ମଞ୍ଜି ମଧ୍ୟ ନେଲେନି। ତେଣୁ ବର୍ତ୍ତମାନ ଯେଉଁ ଚାଷୀ ଯେଉଁ ମଞ୍ଜି ନ ନେବା ଫଳରେ ବର୍ତ୍ତମାନ ଉଦ୍ୟାନ ବିଭାଗ ଯାହା ଆମେ କଥା ହେଉଥିଲୁ ଯେ ବର୍ତ୍ତମାନ ଚାଷରୁ ଲୋକ ମୁହଁ ଫେରାଉଛନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, କେବଳ ଏଇ ମଞ୍ଜି ଗୋଟିଏ।
ଠିକ ଅଛି, ଅନେକ ଚାଷୀଙ୍କୁ ମଞ୍ଜି ମିଳିଲା ନାହିଁ, ଯେଉଁମାନେ ପାଇଲେ ସେମାନେ ନିମ୍ନମାନର ମଞ୍ଜି ପାଇଲେ, ଯେଉଁଥିପାଇଁ ଚାଷ ମଧ୍ୟ ଭଲ ହେଲା ନାହିଁ। ଏବେ ଚାଷୀଙ୍କୁ କ୍ଷତି ସହିବା ପାଇଁ ପଡୁଛି। ପରିଶ୍ରମ କରିଲେ ସେମାନେ, ଅନେକ ସମୟ ମଧ୍ୟ ଦେଲେ, କିନ୍ତୁ ଫଳ ଶୂନ୍ୟ। ଏପଟେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ପରବର୍ତ୍ତୀ ସମୟରେ ନେଉଛି ଏବଂ ଚାଷୀଙ୍କ ସହିତ କ'ଣ ଆଲୋଚନା କରି ସେମାନଙ୍କୁ ପରବର୍ତ୍ତୀ ସମୟରେ ସହାୟତା ଦିଆଯିବ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।